ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଆସନ୍ତୁ ନଜର ପକାଇ ନେବା କେମିତି ଚାଲିଛି ଟୀକାକରଣ। ଯାତ୍ରୀ ନିବାସ ବା ଫ୍ୟାମିଲି କୋର୍ଟ ପରିସରରେ କିଭଳି ଭାବରେ ଟୀକାକରଣ ଚାଲିଛି, ଆସନ୍ତୁ ସିଧାସଳଖ ଟିକେ ନଜର ପକାଇ ନେବା। କିଭଳି ଭାବରେ ବିଭିନ୍ନ ଲୋକମାନେ ଆସୁଛନ୍ତି ଏବଂ ଯାଉଛନ୍ତି, ଟୀକାକରଣ ମଧ୍ୟ ଚାଲିଛି। ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ ଥିବା କର୍ମଚାରୀମାନେ ସେମାନେ ଟୀକା ପ୍ରଦାନ କରୁଛନ୍ତି। ପ୍ରତିଦିନ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ଶତାଧିକ ଲୋକମାନେ ଆସୁଛନ୍ତି ଜିଲ୍ଲାରୁ, ସେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ହେଉ କିମ୍ବା ଯାତ୍ରୀ ନିବାସ ପରିସର ହେଉ, ସବୁଠି ମଧ୍ୟ ଟୀକାକରଣ ଜୋରସୋରରେ ଆଗେଇ ଚାଲିଛି। ଟୀକା ମଧ୍ୟ ସରକାରଙ୍କ ତରଫରୁ ପ୍ରବଳ ମାତ୍ରା ଯୋଗାଇ ଦିଆଯାଉଛି। ଏବଂ ଆସନ୍ତୁ ନଜର ପକାଇ ନେବା କିଭଳି ଭାବରେ କେନ୍ଦ୍ରାପଡ଼ା କୋର୍ଟ ସନ୍ନିକଟ ଯେଉଁ ଯାତ୍ରୀ ନିବାସ ରହିଛି, ସେ ଯାତ୍ରୀ ନିବାସ ପରିସରରେ ଟୀକାକରଣ ପ୍ରକ୍ରିୟା ଆଗେଇ ଚାଲିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ।
5 मिनट कहाँ?